ସାପ ଆମ ଘରେ ଭାତ ଡାଲି ଖାଇବା ପାଇଁ ଆସୁନାହିଁ। ସିଏ ଆସୁଛି କ'ଣ ପାଇଁ କି ବେଙ୍ଗ ମୂଷା କାହା ଘରେ ଅଛି, କେଉଁମାନେ ପଞ୍ଜୁରୀରେ ଚଢ଼େଇ ରଖିଲେ ତାକୁ ସେଇ ଗନ୍ଧରେ ସେ ଆସିଲା, ବାସ୍ନା ବାରି ପଡ଼ୁଛନ୍ତି, ଆସୁଛନ୍ତି। ବେଳେବେଳେ ଝିଟିପିଟି ଖାଇବା ପାଇଁ ମଧ୍ୟ ଆସନ୍ତି, ସେଥିପାଇଁ ଆସୁଛନ୍ତି। ତ କେଉଁ ପଟେ ସାପଟେ ଆସୁଛି? ନାଇଁ, ପ୍ରକୃତରେ ବର୍ଷା ଦିନରେ ସାପ କାମୁଡ଼ା ରୋଗୀଙ୍କର ସଂଖ୍ୟା ବୃଦ୍ଧି ଏଇଥିପାଇଁ ହେଇଥାଏ, ସାପ ଓ ମଣିଷ ଭିତରେ ଦ୍ୱନ୍ଦ୍ୱ ଟିକେ ବଢ଼ିଯାଇଥାଏ। ସାପମାନଙ୍କର ଏକରେ ସଂଖ୍ୟା ବୃଦ୍ଧି ଘଟିଛି, କାରଣ ସାପମାନଙ୍କର ଛୁଆ ଯେଉଁମାନେ ଦିଅନ୍ତି, ଯେଉଁ ସାପମାନେ ନାଗ ସାପ ବା ତମ୍ପ ସାପ, ଏମାନେ ଯେଉଁମାନେ ଅଣ୍ଡାରୁ ଫୁଟେଇଥାନ୍ତି ବା ଐରାଜ ଅଜଗର, ସେମାନଙ୍କର ସବୁ ଛୁଆ ଫୁଟିଗଲେ। ଚନ୍ଦନ ଭଳିଆ ଭଳିଆ ସାପ ଯେଉଁମାନେ ଛୁଆ ଜନ୍ମ କରିଥାନ୍ତି, ସେମାନେ ମଧ୍ୟ ଛୁଆ ଜନ୍ମ କରିସାରିଲେଣି। ତେଣୁକରି ଗୋଟେ ଗୋଟେ ଏରିଆ ଭିତରେ ଯେତିକି ସାପ ବୁଲୁଥିଲେ ସପୋଜ ଜାନୁଆରୀ ମାସରେ, ବର୍ତ୍ତମାନ ସେମାନେ ତାଙ୍କର ଛୁଆମାନେ ତାଙ୍କର ନେକ୍ସଟ ବ୍ୟାଚ୍ର ଜେନେରେସନ୍, ସେକେଣ୍ଡ ପିଢ଼ି ତାଙ୍କର ପଳେଇ ଆସିଲା। ତ ସେମାନେ ଛୁଆମାନେ ଯେହେତୁ ମା ବାପାଙ୍କ ସାଙ୍ଗରେ ମିଶିଗଲେ, ତେଣୁ ସଂଖ୍ୟା ବୃଦ୍ଧି ଘଟିଲା। ତେଣୁକରି ଆମେ ଘର ପାଖରେ ବା ଯୁଆଡ଼େ ଗଲେ ସେମାନେ ସବୁ ଅଧିକ ସଂଖ୍ୟାରେ ଦେଖିବାକୁ ମିଳୁଛନ୍ତି। ତେଣୁକରି ଚାନ୍ସ ବଢ଼ିଗଲା, ପ୍ରୋବାବିଲିଟି ଯେଉଁ ଆମର ଗଣିତରେ ପାଠରେ ଗଣିତ ଶାସ୍ତ୍ରରେ ପ୍ରୋବାବିଲିଟି ବଢ଼ିଲା, ସାପ କାମୁଡ଼ିବାର ପ୍ରୋବାବିଲିଟି ବଢ଼ିଗଲା। ତାପରେ କ'ଣ ହେଲା, ସାପମାନଙ୍କର ବର୍ଷା ଯେଉଁ ବାରମ୍ବାର ହେବା ଫଳରେ ସାପମାନଙ୍କର ଗାତରେ ପାଣି ପଶିଗଲା, ବିଲ ଗୁଡ଼ା ଫ୍ଲଡ଼୍ ଭଳିଆ ପରିସ୍ଥିତି ହେଲାଣି। ତ ସେମାନେ ଶୁଖିଲା ଜାଗା ଖୋଜିକି ଆସିବେ। ଶୁଖିଲା ଜାଗା ଖୋଜିକି ଆମର ଘର ଗୁଡ଼ିକ ସାଧାରଣ ଆମେ ଉଞ୍ଚ ଭାବରେ କରିଛେ, ଜାଗା ଖାଲୁଆ ଜାଗା ଥିଲେ ମଧ୍ୟ ଆମେ ପୋତିକି ତାକୁ ଉଞ୍ଚା କରୁଛେ, ତାପରେ ଘର କରୁଛେ। ତେଣୁକରି ସାପମାନେ ଉଞ୍ଚା ଜାଗା ଦେଖିକି ଆସିଲା ବେଳକୁ ଆମ ଘରକୁ ପାଉଛନ୍ତି, ତେଣୁ ଆମ ଘରେ ପଶିଯାଉଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ଆମ ଘରେ ପଶିବାର କାରଣଟା କ'ଣ ହେଇଥାଇପାରେ ସାପମାନଙ୍କର? ତାର ମୂଳ କାରଣ ତାର ଖାଦ୍ୟ, ସୁରକ୍ଷା ଆଉ ଗୋଟେ ବାସ। କ'ଣ ସାପ ଆମ ଘରେ ଭାତ ଡାଲି ଖାଇବା ପାଇଁ ଆସୁନାହିଁ, ସିଏ ଆସୁଛି କ'ଣ ପାଇଁ କି ବେଙ୍ଗ ମୂଷା କାହା ଘରେ ଅଛି, କେଉଁମାନେ ପଞ୍ଜୁରୀରେ ଚଢ଼େଇ ରଖିଲେ ତାକୁ ସେଇ ଗନ୍ଧରେ ସେ ଆସିଲା, ବାସ୍ନା ବାରି ପଡ଼ୁଛନ୍ତି, ଆସୁଛନ୍ତି। ବେଳେବେଳେ ଝିଟିପିଟି ଖାଇବା ପାଇଁ ମଧ୍ୟ ଆସନ୍ତି, ସେଥିପାଇଁ ଆସୁଛନ୍ତି। ତ କେଉଁ ପଟେ ସାପଟେ ଆସୁଛି? ଗୋଟେ ବାଟ ତ ଅଛି, ସବୁବେଳେ କବାଟ ଖୋଲିକି ତ ସାପ ଆସିପାରିବନି, ଗେଟ୍ ଖୋଲିକି ଆସିପାରିବନି। ତ କବାଟ ତଳେ ବଡ଼ ସାପଟେ, ଏଡ଼େ ମୋଟା ସାପଟେ ପଶି ପାରୁନି, ଟିକେ ସାପଟେ କାଣିଆ ଗୋଟେ ମୋଟାର ସେ ଆରାମସେ କବାଟ ତଳେ ଗ୍ୟାପ୍ ଭିତରେ ପଶିପାରିବ। ଆମେ ସେଇ ଗ୍ୟାପ୍ଟା ହୁଏତ ଅବହେଳାରେ ବନ୍ଦ ଭୁଲି ଯାଇଛେ। ଆମେ କୌଣସି ମାଟେରିଆଲ୍ ଦେଇକି ତାକୁ ବନ୍ଦ କରିଦେବା କଥା କି କପଡ଼ା ଦେଇକି ଶୋଇଲା ବନ୍ଦ କରିଦେବା କଥା। ଝରକା ପଟେ ଖୋଲା ଅଛି, ଫୁଲ କୁଣ୍ଡି ଲାଗିଛି, ଝରକା ପଟେ ସିଡ଼ି ଭଳିଆ ଚଢ଼ିକି ସେ ପଳେଇ ଆସିଲା। ଗୋଟେ ଛୋଟ ସାପଟେ ହୁଏତ ସେମିତି ଖାଲି ଆସିପାରିନାହାନ୍ତା। ତେଣୁ କେଉଁ ପଟେ ବାସ ଅଛି? ଆମର ଡ୍ରେନ୍ ଭିତରେ ଗାଧୁଆ ଘରେ ଆମେ ଦେଖିଲେ ଜାଲିଟା ଭାଙ୍ଗି ଯାଇଛି, ଆମେ ଜାଲି ଲଗେଇଲେ ପାଣି ଧୀରେ ଧୀରେ କ'ଣ ଫ୍ଲସ୍ କଲାକୁ ଯାଉଛି, ଆମେ ଅଧିକ ଏକାଥରେ ବାଲ୍ଟି ପାଣି ଢାଳିବା ରୋଷେଇ ଘରେ, ତେଣୁକରି ଆମ ଜାଲିଟା ଭାଙ୍ଗି ଯାଇଛି। ସେପଟେ ବି ଆସିପାରିବ। ବେଳେବେଳେ ବାଥରୁମ୍ ପଟେ ପଶିକି ପାଇଖାନା ପଟେ ମଧ୍ୟ ସାପ ବାହାରି ପାରିବ, ସ୍କାଇଲାଇଟ୍ ପଟେ ପଶି ଢାଳ ଦେଲେ ସ୍କାଇଲାଇଟ୍ ପଟେ ପଶିପାରିବ। ତେଣୁ ଆମେ ତା'ର ପସିବଲ୍ ବାଟ କେଉଁଠି କେଉଁଠି ଅଛି ଆମ ଘର ବିଷୟରେ ଆମେ ଜାଣିଛେ, କୌଣସି ଲୋକ ଆପଣଙ୍କୁ ସଚେତନ କରିପାରିବ ନାହିଁ। ଆମେ ନିଜେ ଖୋଜିବା କେଉଁ ପଟେ ଆମ ଘରେ ବାଟ ଅଛି, ସମ୍ଭାବ୍ୟ ସାପଟି ସେଇଠି ପଶିପାରିବ, ସେଇ ବାଟ ଗୁଡ଼ା ଆମେ ନିଜେ ଖୋଜି ଖୋଜି ବନ୍ଦ କରିବା। ଜାଲି ଆମେ ଲଗେଇଦେବା, ଟଙ୍କା 50 ଟଙ୍କା ଲାଗୁଛି, ଜାଲିଟା ବନ୍ଦ କରିଦେବା, କ'ଣ ଅସୁବିଧା ଅଛି? ତେଣୁକରି ବାଡ଼ି ବଗିଚା ସଫା ରଖିଲେ କ'ଣ ହେବ ନା, ଆମେ ବର୍ତ୍ତମାନ ଘାସ ବଢ଼ିଗଲାଣି, କେଉଁଠି ବି ଦେଖନ୍ତୁ ବର୍ଷା ପାଣି ଖାଇକି ସାପମାନେ ଘାସମାନଙ୍କର 6 ଇଞ୍ଚ ଗୋଟେ ଫୁଟ ଦରକାର ପଡ଼ିଲେ ବଢ଼ି ବଢ଼ି ସବୁ ଗଲେଣି। ଆମେ ଦେଖିପାରୁନେ ସେପଟି ଗୋଟେ ଯାହାର 6 ଇଞ୍ଚ ବି ସାପ ଘାସ, ଏଡ଼େ ବଡ଼ ବଡ଼ ଘାସ ଯାହା ବାଡ଼ିରେ ହେଇଗଲାଣି, ତା ଦେହରେ ଗୋଟେ ଅଜଗର ସାପଟେ ଗଲେ ତ ସେ ଦେଖିପାରିବ ନାହିଁ। ତେଣୁ ସାପର ମୁଭମେଣ୍ଟ ଆମେ ଜାଣିପାରୁନେ। ଯିଏ ବାଡ଼ି ବଗିଚା ସଫା ରଖିଦେଲା, ସାପଟି ଆସିବ ଏବଂ ରହିବା ପାଇଁ ଜାଗା ପାଇବନି, ପୁଣି ଫେରି ପଳେଇବ। ଯଦି ଆମେ ସାପକୁ ଲୁଚିବା ପାଇଁ ଜାଗା ଦେବା, ଇଟା ଫଟା ଗଦେଇକି ରଖିବା, କେଉଁଠି ଅଳିଆ ଆବର୍ଜନା କରି ରଖିବା, ସାପଟି ଆରାମସେ ଲୁଚି ଯାଇପାରିବ, ଯେଉଁଟା ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ସମସ୍ୟା ସୃଷ୍ଟି କରିପାରେ। ତେଣୁକରି ଆମକୁ ନିଜେ ଆମର ସୁରକ୍ଷା ପାଇଁ ନିଜେ ସବୁ ବ୍ୟବସ୍ଥା କରିବାକୁ ପଡ଼ିବ। Prevention is better than cure. ଆମେ କେବଳ ନିଜର ସୁରକ୍ଷା କରିପାରିବା ଏମିତି ବ୍ୟବସ୍ଥା କରିକି। ଆଉ କୌଣସି କେମିକାଲ କିଏ କହିବ ଆପଣ ପକାଇବାକୁ, ଜମା ଅବିଚାରିତ ଭାବରେ ମାନେ ଜୁଡ଼ିସିୟସ୍ ପକାନ୍ତୁ କରନ୍ତୁ ନାହିଁ। କାରଣ ହେଉଛି ଯେଉଁ ଆପଣ ବ୍ଲିଚିଂ ପାଉଡ଼ର ପକାଇ ପାରିବେ, କଳା ଫିନାଇଲ୍ ପକାଇ ପାରିବେ ବାହାର ପଟ ପାଇଁକି, ଘର ଭିତରେ ଯେଉଁ ଅସରପା ମାରିବା ସ୍ପ୍ରେ ଆପଣ ସେଇଟା ପକାଇ ପାରିବେ। କିନ୍ତୁ କସ୍ମିନ୍ କାଳେ ଏସିଡ଼୍ ହେଉ ବା ଦାନାଦାର ହେଉ, ଯେଉଁଗୁଡ଼ା ବିଲରେ ପକାଯାଏ ବା ଏସିଡ଼୍ ପକାଇଲେ ତା ଗନ୍ଧ ଆମର ହାତ ବାଜିଲେ ହାତ ପୋଡ଼ିଯିବ ଏବଂ ତା ଗନ୍ଧଟା ମଧ୍ୟ ଛୋଟ ଛୁଆ ଏବଂ ବୁଢ଼ା ବୁଢ଼ୀ ବାର୍ଦ୍ଧକ୍ୟ ବୃଦ୍ଧ ଲୋକ ତାଙ୍କ ପାଇଁ ବେଶୀ ଖରାପ, ସେଇଟା ପକାଇବେ ନାହିଁ। ଏସିଡ଼୍ ବା ଦାନାଦାର କେବେ ପକାଇବେ ନାହିଁ, ତା ଗନ୍ଧ। ଆଉ ଯାହା ଘରେ ଆଜମା ରୋଗୀ ଥିବେ, ଶ୍ୱାସ ରୋଗୀ, ସିଏ ମଧ୍ୟ ତାଙ୍କ ପାଇଁ ବେଶୀ କ୍ଷତି କରିବ। ତେଣୁ ଆମେ କେବଳ ସତର୍କ ବାଡ଼ି ବଗିଚା ସଫା ରଖିଦେଲେ ଆପଣଙ୍କର ଅଧାରୁ ଅଧିକ ସାପ ସମସ୍ୟା କମିଯିବ।